ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ମହାମାରୀ କରୋନା ସହିତ ଲଢ଼େଇ କରୁଛି ଭାରତ। କରୋନା ବିରୋଧରେ ଲଢ଼େଇ ପାଇଁ ସାରା ଦେଶ ଏବେ ଲକଡାଉନ। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସବୁକିଛି ବନ୍ଦ। ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ସାରା ଦେଶରେ ଅସମ୍ଭବ ନୀରବତା। ଏ ନୀରବତା କେବଳ ସେହି ଗୋଟିଏ ରୋଗ ପାଇଁ, କରୋନା ବିରୋଧରେ ଲଢ଼େଇ କରିବା ପାଇଁ। କରୋନା ବିରୋଧରେ ଲଢ଼େଇ ବେଳେ ଲୋକେ ଏବେ ନିଜ ନିଜ ଘରେ। ଏ ସମୟରେ ଦରକାର ଏକତା। ବିପତ୍ତି ବେଳେ, ଶତ୍ରୁ ସହିତ ଲଢ଼େଇ ବେଳେ ସାରା ଦେଶକୁ ଏକାଠି କରିବାକୁ ପଡ଼ିବ। ଲୋକଙ୍କ ମନରେ ସେହି ବିଶ୍ୱାସ ଭରିବାକୁ ହେବ ଯେ କେବଳ ଏହି ସମୟରେ କେହି ଏକଲା ନୁହନ୍ତି, ସମସ୍ତେ ଏକ। ରାତି 9ଟାରେ ମାତ୍ର 9 ମିନିଟ୍ ପାଇଁ ସାରା ଦେଶରେ ଏମିତି ଏକ ଘଟଣା ଘଟିବାକୁ ଯାଉଛି, ଯାହା ପ୍ରମାଣିତ କରିବ ଯେ ଘୋର ସଙ୍କଟ ବେଳେ ସାରା ଦେଶ ଏକ। ଆଲୋକ ଜାଳି କରୋନା ନାମକ ଅନ୍ଧକାରକୁ ପରାଜିତ କରିବା, ସେଥିପାଇଁ ଆଜି ପ୍ରକାଶ ଶକ୍ତିର ମହା ଆୟୋଜନ। ଆଜି କେବଳ ସେହି ପ୍ରକାଶ ଶକ୍ତିର ମହା ଆୟୋଜନ। ଦେଶଟାକୁ ଗୋଟେ ଏକତା ବନ୍ଧନରେ ବାନ୍ଧି ରଖିବାକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ଆହ୍ୱାନ ଦେଇଥିଲେ କି ରାତି 9ଟାରେ ମାତ୍ର 9 ମିନିଟ୍ ଦେଶ ପାଇଁ ଦିଅନ୍ତୁ, 9 ମିନିଟ୍ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏକତାର ଯେଉଁ ରହିଛି ପରିଚୟ ତାହା ଆପଣମାନେ ନିଦର୍ଶନ କରନ୍ତୁ। 9 ମିନିଟ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଘରର ଲାଇଟ୍ ବନ୍ଦ କରି ଘରର ଦ୍ୱାର କିମ୍ବା ଆପଣ ବାଲକୋନିରେ ଛିଡ଼ା ହୋଇ ଗୋଟେ ଦୀପ ଆପଣ ଜଳାଇବେ, ସେତେବେଳେ ଆଲୋକର ଏକ ମହାଶକ୍ତିକୁ ଅନୁଭବ କରିହେବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପାଟନାର ଚିତ୍ର ଏବଂ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଏବଂ ଲୋକମାନେ ନିଜ ନିଜ ଛାତ ଉପରେ ଠିଆ ହୋଇଛନ୍ତି, କିଏ ନିଜ ବାଲକୋନିରେ ଠିଆ ହୋଇଛନ୍ତି ଏବଂ ଦୀପ ଜଳାଇବା ଆରମ୍ଭ କଲେଣି। ଇଏ ହେଉଛି, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରାଞ୍ଚିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆପଣଙ୍କୁ ନେଟୱାର୍କ 18 ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରୁ ଚିତ୍ର ଆପଣ ଦେଖାଇବୁ ଏବଂ ଆପଣଙ୍କ ନିକଟରେ ପହଞ୍ଚାଇବୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ତ ଲୋକମାନେ କିଭଳି ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। ହେଉଛି ଭୁବନେଶ୍ୱର ଦୃଶ୍ୟ। ଭୁବନେଶ୍ୱରରେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ବାଲକୋନିରେ ଲୋକମାନେ ଠିଆ ହୋଇଛନ୍ତି, ଦୀପ ଜାଳୁଛନ୍ତି। ତ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ପ୍ରତ୍ୟେକ ଲୋକମାନେ ଆସିଛନ୍ତି, ବାଲକୋନିକୁ ଆସୁଛନ୍ତି ଏବଂ ଦୀପ ଜାଳୁଛନ୍ତି। ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏ ହେଉଛି ଚିତ୍ର ଅହମ୍ମଦାବାଦର। ଆପଣ ଚିତ୍ର ଦେଖିପାରୁଛନ୍ତି। ଅହମ୍ମଦାବାଦରେ ଯେଭଳି ଭାବରେ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, ପ୍ରତ୍ୟେକ ବ୍ୟକ୍ତି ଘରର ଲାଇଟ୍ ବନ୍ଦ କରି ଘରର ଦ୍ୱାର କିମ୍ବା ବାଲକୋନିରେ ଠିଆ ହୁଅନ୍ତୁ, ଗୋଟେ ଦୀପ ଜଳାନ୍ତୁ, ସେତେବେଳେ ଆଲୋକର ଏ ମହାଶକ୍ତିକୁ ଅନୁଭବ ଆପଣମାନେ କରିପାରିବେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଏକାଠି ଲଢୁଛୁ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଗୋଟେ ଅନିଶ୍ଚିତତା ରୂପକ ଅନ୍ଧକାର ପରିସମାପ୍ତି ଘଟାଇବା ପାଇଁ ସଂକଳ୍ପବଦ୍ଧ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି। ଇଏ ଆପଣଙ୍କୁ ଦେଖାଉଛୁ ଜମ୍ମୁର ଚିତ୍ର। ଜମ୍ମୁରେ କିଭଳି ପ୍ରସ୍ତୁତି କରୁଛନ୍ତି ଲୋକମାନେ, କାହିଁକି ନା ରାତି 9ଟାରେ 9 ମିନିଟ୍ ସମୟ ଦେବେ। ସମସ୍ତେ ହାତରେ ମହମବତୀ ଜଳିଛନ୍ତି ଏବଂ ଧରିଛନ୍ତି ଏବଂ ପ୍ରତ୍ୟେକ ପରିବାର ସମସ୍ତେ ସଦସ୍ୟ ବର୍ତ୍ତମାନ ଯେଭଳି ଭାବରେ ଆଜି 9 ମିନିଟ୍ ଘରର ଲାଇଟ୍ ବନ୍ଦ କରିବେ ଏବଂ ଘରର ମୁଖ୍ୟ ଦ୍ୱାର କୁହନ୍ତୁ, ବାଲକୋନିରେ ସମସ୍ତେ ଠିଆ ହୋଇ ଦୀପ ଜଳାଇବେ। ସବୁଠି ପ୍ରସ୍ତୁତି କରାଯାଉଛି। ତ ଲକ୍ଷ୍ନୌର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛି, ଆପଣ ଦେଖିପାରୁଛନ୍ତି ଲକ୍ଷ୍ନୌର।